ହ୍ୟାଲୋ, ହାଏ, ନମସ୍କାର, ହାପି ଜନ୍ମାଷ୍ଟମୀ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ହଉ, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଏଇଠି ମୁଁ କରୁଛି ଆଜି କହ୍ନେଇ ପାଇଁ, ମାନେ କୃଷ୍ଣଙ୍କ ପାଇଁ ମନଭୋଗ କରୁଛି। ମନଭୋଗରେ ମୁଁ ଏଇଠି କ'ଣ ନେଇଛି ନା, ଏଇଠି ଟିକେ ଗୁଆ ଘିଅ ପକେଇଛି। ଗୁଆ ଘିଅରେ ତେଜପତ୍ର, ଅଳେଇଚ, ଲବଙ୍ଗ, ଆଉ କ'ଣ, ଆଉ ଦେଖନ୍ତୁ ଡାଲଚିନି ଟିକେ ନେଇଛି। ଏତିକି ମୁଁ ବଘାରିଛି। ଆଉ ଏଇଠି କ'ଣ କରିଛି ନା, ନଡ଼ିଆ ପାତି ପୁରା ଏମିତି କରିଛି, ପୁରା ପତଳା ପତଳା ପାତି କରିଛି। ପାତି କରିକି ଆକୁ ଗୁଆ ଘିଅରେ ଭାଜି ଦେଇଛି। କିଛି କାଜୁ ଭାଜି ଦେଇଛି। ଚାଲନ୍ତୁ ଆମେ ସୁଜି ଏବେ ଭାଜିବା। ସୁଜି ପୁରା ଆକୁ ଏଇ ଆଉ ତେଲ ପକେଇବାନି। ସୁଜିଟା ପୁରା ହେଇଗଲା ପରେ ଆମେ ଚାଲନ୍ତୁ ସୁଜି ଭାଜିବା। ଦେଖନ୍ତୁ, ମନଭୋଗ ପାଇଁ ମୁଁ ଏଇଠି ସୁଜି ନେଇଛି ଗୋଟେ ପ୍ୟାକେଟ୍। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ସବୁ ପକେଇଦେବା। ତାପରେ ଆଉ ଟିକେ ଦେଖିବି, ଯଦି ନହେଲା ଆଉ ଟିକେ ମୁଁ ସୁଜି ପକେଇବି। ଦେଖନ୍ତୁ, ଆଉ ଟିକେ ମୁଁ ସୁଜି ପକେଇଲି, ଅଧ ପ୍ୟାକେଟ୍ ଥିଲା, ଆଦେହରୁ ଟିକେ କ୍ଷୀରି କରିଥିଲି। ଆଉ ଦେଖନ୍ତୁ, ଆଉ ବାସ୍ ଏତିକି ସୁଜି ଆମର ମନଭୋଗ ପାଇଁ ହେଇଯିବ। ମାନେ ମୁଁ ସମୁଦାୟ ନେଲି 750 ଖଣ୍ଡେ ସୁଜି ନେଲି। ଆମେ ସୁଜିକୁ ପୁରା ବଢ଼ିଆ ସେ ଭାଜିବା, ବ୍ରାଉନ୍ କଲର୍ ହେଲା ଯାକେ। ଆମେ ପୁରା ଧିମି ଆଞ୍ଚରେ, ମାନେ କମ୍ ଆଞ୍ଚରେ ପୁରା ସୁଜିକି ହାଉଲେ ହାଉଲେ ଭାଜିବା। ଏମିତି ପୁରା ହାଲକା ହାଲକା ଆଞ୍ଚରେ ଭାଜିବା, ଯେମିତି ପୁରା ବ୍ରାଉନ୍ କଲର୍ ହେବା ଯାକେ। ଦେଖନ୍ତୁ, ଆମର ଏବେ ସୁଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଛି। ଦେଖନ୍ତୁ, ହେଇଗଲାଣି। ଆମେ କେମିତି ଜାଣିବା ହେଇଛି କି ନାହିଁ? ଆମେ ସୁଜିଟା କେମିତି ଜାଣିବା? ଦେଖନ୍ତୁ, ପୁରା ଏମିତି ଲଗାତାର ପଡ଼ୁଥିବ, ଆମେ ଜାଣିବା ଯେ ସୁଜି ହେଇଗଲାଣି। ଦେଖନ୍ତୁ, ସୁଜି ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଘିଅ ପକେଇବା। ଘିଅ ମାନେ ମୁଁ ଏଇଠି ଡାଲଡା ଘିଅ ଆପଣ ନେଇପାରିବେ କିମ୍ବା ଗୁଆ ଘିଅ ନେଇପାରିବେ କିମ୍ବା ତେଲ ନେବେ। ଯେହେତୁ ମୁଁ ଠାକୁରଙ୍କ ପାଇଁକା କରୁଛି, ଏଇଠି ମୁଁ ଗୁଆ ଘିଅ ନେବି। ଗୁଆ ଘିଅରେ ଆଜି ମନଭୋଗ କରିବି। ଦେଖନ୍ତୁ, ଏଠି ଗୁଆ ଘିଅ ମୁଁ ନେଉଛି। ଆପଣ ଚାହିଁଲେ ଡାଲଡା ଘିଅ ବି ନେଇପାରିବେ। ଟିକେ ଅଧିକା ଘିଅ ଦେବେ। ପୁରା ଭଲସେ ଘିଅରେ, ତାପରେ ଆଉ ଟିକେ ଘିଅରେ ପୁରା ଭଲ କିରି ଭାଜିବେ, ଯେମିତି ପୁରା ସୁଜିଟା ଭଲସେ ମିଶିବ। ଦେଖନ୍ତୁ, ଆମର ଏବେ ସୁଜିଟା କଲର୍ ଟିକେ ଆସିଗଲା। ଆମେ ଏବେ ଆ ଦେହରେ ଚିନି ଦେବା। ପୁରା ଭଲକିରି ଦେଖନ୍ତୁ, ମୋର ପୁରା ଭଲକିରି ଘିଅଟା ମିକ୍ସ ହେଇଗଲା। ଆମେ ତାପରେ ଚିନି ଦେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣ ଯେତିକି କମ୍ ବେଶୀ ମିଠା ଖାଇପାରିବେ, ସେଇ ଅନୁସାରେ ଚିନି ଦେବେ। ଚିନିଟାକୁ ଆମେ ଟିକେ ଘାଣ୍ଟି ଦେବା। ତାପରେ ଆ ଦେହରେ ଆଉ କ'ଣ ଦିଆହେବ ମୁଁ କହୁଛି। ଦେଖନ୍ତୁ, ମନ ଭୋଗରେ ମୁଁ ଚିନିଟା ଗୋଳେଇ ଦେଇଛି। ଏବେ ଚିନିଟା ଏମିତି ହାଲକା ମେଲ୍ଟ ହେବ, ବେଶୀ ମେଲ୍ଟ ହେବନି ମନ ଭୋଗରେ, ନହେଲେ ଭଲ ଲାଗିବନି। ଆମେ ଏଥରିକ ଏକୁ ପକେଇଦେବା। କ'ଣ ନା ନଡ଼ିଆ, କାଜୁ ପକେଇଦେବା। ଆପଣ ଚାହିଁଲେ ଖିସମିସ୍, ପିସ୍ତା ହେରିକା ପକେଇ ପାରିବେ। ତାକୁ ଆମେ ଭଲକରି ଆଉ ଟିକେ ମିଶେଇଦେବା। ଦେଖନ୍ତୁ, ଆଉ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଚୁଟକେ ଲୁଣ ଦେଇଛି। ଲୁଣ ଦେଇକିରି ତାକୁ ଘାଣ୍ଟି ଦେବା। ତାପରେ କ'ଣ କରିବା ନା, ଏଇଠି ମୁଁ କ୍ଷୀରଟା ପୁରା ଫୁଟେଇ ଦେଇଛି। ଦେଖନ୍ତୁ, କ୍ଷୀର ପକେଇବେ, କାରଣ ମୁଁ ଯେହେତୁ ପୂଜା କରୁଛି, ଗୋପାଳଙ୍କ ପାଖରେ ଲାଗି କରିବି, ସନ୍ଧ୍ୟା ପୂଜାରେ ମନଭୋଗ କରୁଛି ଆଉ ଗୋପାଳଙ୍କ ପାଇଁ ଲାଗି କରିବି, ସେଥିପାଇଁକା ମୁଁ କ୍ଷୀର ପକାଉଛି। ଆପଣ ଚାହିଁଲେ ବି ପାଣି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଟିକେ କ୍ଷୀର ଦେବା। ଏତିକି ଆମର କ୍ଷୀର ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛି ନା, ବାସ୍ନା ଆସିବା ପାଇଁ ଟିକେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରିଦେଇଛି, ତାକୁ ନେଉଛି। ଆମେ ଏବେ ଏକୁ ଭଲସେ ଘାଣ୍ଟି ଦେବା। ଆମର ମନଭୋଗ ହେଇଗଲାଣି। ଭଲକି ଘାଣ୍ଟିକିରି ଆମେ ଗୋଡ଼େଇ ଦେବା। ମନଭୋଗଟା ଟିକେ ଶୁଖିଲା ରହିଲେ ଭଲ। ତେଣୁକରି ଆମେ ମନଭୋଗ କରୁଛୁ, କ୍ଷୀରି କରୁନେ, ସେଥିପାଇଁକା ଏମିତି ଶୁଖିଲା ଟିକେ ଭୋଗ ରହିବ। ତାପରେ ଆମେ କ'ଣ କରିବା ନା, ଭଲକିରି ଘାଣ୍ଟିକିରି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏବେ ଖୋଲିବା।
ରେଡ଼ି ହେଇଗଲା ଆମର ମନଭୋଗ। ଦେଖନ୍ତୁ, ପୁରା ମନଭୋଗଟା ପୁରା ଆମର ରେଡ଼ି ହେଇଗଲା। ଆପଣ ଜାଣିବେ କେମିତି ହେଲା ନା, ଆମେ ଯେମିତି କରେଇରେ ଦେଖନ୍ତୁ ପୁରା କିଛି ବି ଲାଗୁନି, ଜାଣିବା ଯେ ଆମର ପୁରା ମନଭୋଗ ପୁରା ରେଡ଼ି ହେଇଗଲା। ତାପରେ ଟିକେ ଗୁଆ ଘିଅ ବୁଲେଇ ଦେବା। ତାପରେ ଆମର ମନଭୋଗ ସରିଗଲା। ଆପଣମାନେ କେମିତି ମନଭୋଗ ବନାଉଛନ୍ତି ଦେଖନ୍ତୁ। ଆଉ ଅଳ୍ପ ଟିକେ ଗୁଆ ଘିଅ ବୁଲେଇ ଦେବା କେବଳ ବାସ୍ନା ପାଇଁ। ଦେଖନ୍ତୁ, ଆପଣ କେମିତି କ'ଣ ମନଭୋଗ କରୁଛନ୍ତି ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଦେଖନ୍ତୁ, ଆମର ଠାକୁର ବସିଛନ୍ତି। ମୋତେ କମେଣ୍ଟ ସାହାଯ୍ୟରେ କହିବେ ଆଉ କେମିତି କ'ଣ ଆପଣମାନେ କମେଣ୍ଟ ମନଭୋଗ ବନାଉଛନ୍ତି। ଆଉ ମୁଁ କ'ଣ କ'ଣ ସବୁ ବନେଇଛି ଆଉ କ'ଣ କ'ଣ ବନେଇବି ଆପଣମାନଙ୍କୁ କହିଦେବି। ତାପରେ ଫୋନ୍ଟା ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଦେଖନ୍ତୁ, ଏଇଠି ମୁଁ ବନେଇଛି ମଗଜ ନଡ଼ୁ। ମୁଁ ହାତରେ ବନେଇଛି ମଗଜ ନଡ଼ୁ। ଆଜି ଖରାବେଳ ମାନେ ରେଷ୍ଟ ନେଇନି, ମଗଜ ନଡ଼ୁ ବନେଇଛି। ଏଇଠି ସୁଜି କ୍ଷୀରି ବନେଇଛି, ଭୋଗ ପାଇଁକା ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ନଡ଼ିଆ କୋରା ବନେଇଛି। ଏଇଠି ମୁଁ କାଜୁ ବର୍ଫି ବନେଇଛି। ଏଇଠି ଦେଖନ୍ତୁ, ମୁଁ କେଶର ପକା କ୍ଷୀରସାକର ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଠାକୁରଙ୍କ ପାଇଁକା ମୁଁ ଏମିତି ବନାଏ, ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ମୁଁ ଚୁଡ଼ା ଘଷା ବନେଇଛି। ଆଉ ଆପଣମାନଙ୍କୁ ତ ମନ ଭୋଗଟା ପୁରା ଦେଖେଇଲି ଭିଡ଼ିଓଟା, ଆଉ କେମିତି କ'ଣ କରିଛି। ପୂଜାର ଭିଡ଼ିଓ ମୁଁ କରିପାରିବି କି ନାହିଁ ମୁଁ ଜାଣିପାରୁନି। ଆଉ ଫୋନ୍ଟା ଟିକେ ଖରାପ ଅଛି, ସେଥିପାଇଁ ପୂଜାର ଭିଡ଼ିଓ କରିପାରିଲା ଭଳିଆ କାହିଁ ଲାଗୁନି। ଆଉ ସେଥିପାଇଁ ମୁଁ ଦେଖେଇଦେଲି କ'ଣ କ'ଣ କରିଛି ପୂଜା ପାଇଁକା। ମନଭୋଗ ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଦେଖେଇଲି ମନଭୋଗଟା ପୁରା କେମିତି କଲି। ଆଉ ମୁଁ ଆଉ କ'ଣ କରିବି? ଆଉ କିଛି ହେବନି, ଖାଲି ଟିକେ ବୁଟ ତଲା ହେବ। ଦେଖନ୍ତୁ, ବୁଟ ପୁରା ସିଝେଇ ଦେଇଛି, ପୁରା ବଢ଼ିଆ ସେ ସିଝି ଯାଇଛି ବୁଟ। ଖାଲି ବୁଟ ତଲା ହେବ ଆଉ ଟିକେ ପୁରୀ ହେବ, ମଇଦା ପୁରୀ ହେବ। ତାପରେ 8ଟା 8:30 ରାତିକି ଆମର ପୂଜା ହେବ। ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି ଆପଣମାନେ କମେଣ୍ଟ ସାହାଯ୍ୟରେ କହିବେ। ରଖୁଛି, ବାଏ।